ଆପଣଙ୍କ ମ୍ୟାନେଜମେଣ୍ଟ ସିଷ୍ଟମରେ ଆପଣଙ୍କର ଯଦି ଆଉ ଟିକେ ଅଧିକା ଇମ୍ପ୍ରୁଭ କରାଯିବ, ତାହେଲେ ଆପଣଙ୍କ ଯେଉଁମାନେ ରେଗୁଲାର ଯାତ୍ରୀ ବା ଯେଉଁମାନେ ଯାତ୍ରୀ ଆପଣ ଏୟାର ଯାତ୍ରୀମାନେ, ସେମାନେ ଅସୁବିଧାର ସମ୍ମୁଖୀନ ହେବେନି। କାରଣ ଆପଣଙ୍କର ଯଦି ସିଡ୍ୟୁଲ୍ ଟାଇମ୍ରୁ ଡିଲେ ହେଇଯାଉଛି, ତାହେଲେ ଆପଣଙ୍କର ଡେଷ୍ଟିନେସନରେ ପହଞ୍ଚିବା ପାଇଁ ଏକରେ ବିଳମ୍ବ ହେଉଛି, ଦୁଇରେ ଆପଣଙ୍କର ଯଦି ଆପଣଙ୍କର ଡେଷ୍ଟିନେସନରେ ପହଞ୍ଚିଲା ବେଳକୁ ଆପଣ ଆକୋମୋଡେସନ ସମସ୍ୟା ମଧ୍ୟ ହେଉଛି। ତେଣୁ ଆପଣଙ୍କର ଯାତ୍ରୀ ମଧ୍ୟ ଖର୍ଚ୍ଚାନ୍ତ ହେଉଛି ଏବଂ ତାଙ୍କର ମୂଲ୍ୟବାନ ସମୟ ମଧ୍ୟ ନଷ୍ଟ ହେଉଛି। ତେଣୁ ଯେଉଁମାନେ ଅଥରିଟିଜ୍ ଅଛନ୍ତି, ସେମାନେ ଆପଣଙ୍କର ଯଦି ୟା ପାଇଁ ଟିକେ ଅଧିକା ଗୁରୁତ୍ୱର ସହକାରେ ଚିନ୍ତା କରିକି ଏକ୍ସପର୍ଟମାନଙ୍କ ସହିତ ଆଡ଼ଭାଇସ୍ ନେଇକିରି ୟାକୁ ଆଉ ଟିକେ ଅଧିକା ସୁଗମ କରିଦିଅନ୍ତେ, ତାହେଲେ ଆପଣଙ୍କର ଏବେ ଦିନକୁ ଦିନ ଏୟାର ଯାତ୍ରୀଙ୍କ ସଂଖ୍ୟା ବଢ଼ିଲାଣି। କାରଣ ଆପଣଙ୍କର କମ୍ ସମୟରେ ଆପଣଙ୍କର ଦୂରଯାତ୍ରା ଯିବାର ଆବଶ୍ୟକତା ପଡ଼ୁଛି, ଯେହେତୁ ବର୍ତ୍ତମାନ ପୁରା ଗ୍ଲୋବ ଗୋଟେ ଇନଷ୍ଟିଟ୍ୟୁସନ ହେଇଯାଇଛି ଆପଣଙ୍କର। ତେଣୁ ଏସବୁ ଦୃଷ୍ଟିକୁ ଆଖି ଆଗରେ ରଖିଲେ, ଆମ ଦେଶରେ ଆପଣଙ୍କ ଯେଉଁଭଳି ଭାବରେ ଏବେ ଏୟାର ଆପଣଙ୍କର ପାସେଞ୍ଜରଙ୍କ ସଂଖ୍ୟା ବଢ଼ୁଛି, ତାକୁ ଆଖି ଆଗରେ ରଖିକିରି ଆପଣଙ୍କର ବେସାମରିକ ବିମାନ ଚଳାଚଳ ସଂସ୍ଥା ଆପଣଙ୍କ ଏଥିପ୍ରତି ଆଉ ଟିକେ ଅଧିକା ଯତ୍ନବାନ ହେଇକି ଆପଣଙ୍କର ସମୟବର୍ତ୍ତିତା ରକ୍ଷା କଲେ ଆପଣଙ୍କର ସାଧାରଣ ଯାତ୍ରୀମାନେ।